Sun, searching for a longer day. People feeling like the light.
Hello guys, ଜୟ ଜଗନ୍ନାଥ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। Welcome to my vlog, Karun Tech and Vlogs. ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଭୁଲିବେନି। ଆଉ ଆମେ ଆଜି ଯାଉଛୁ ଚିକେନ୍ କଷିବା। ଆଉ ଦେଖନ୍ତୁ ଚିକେନ୍ କଷାରେ କେତେ ମଜା ଆସୁଛି।
Just come. We must never stop the way. Yeah. Birds chirping and I hear my name. Grass is green and so alive. Life is happy, but it's so insane. We must merely make a strive. Savannah, I'm coming home. Savannah, we'll never be alone. Savannah, the beauty of the world. Savannah, let's all take a whirl. Savannah. Lions.
ଏବେ ଚିକେନଟା ଧୋଉଛୁ ଆଉ ସେଠି ନୁଙ୍ଗୁରା ଫୁଙ୍ଗୁରା କରି ଦୋକାନ ଦେଇଥିବେ। ଆମେ ସେଥିପାଇଁ ଚିକେନଟା ପୁରା ଏଠି ଫ୍ରେଶରେ ଧୋଇବା। ଆଉ ଦେଖାଯାଉ କ'ଣ ହେଉଛି। କ୍ୟାମ୍ପନିଂ ଭଲ ଭାବରେ ଚିକେନଟା ଧୋଇଦେବା। ଧୋଇ ଦେଇ ସାରିଲା ପରେ ତେଲ ଅଂଶ ଯେତିକି ଥିବ ସବୁ ବାହାରିଯିବ। ବର୍ତ୍ତମାନ ପାଇଁ ଦେଖନ୍ତୁ, ସବୁ ମସଲା ଫସଲା ସବୁ ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ପାଇଁ ଆମେ ନିଆଁ ଜଳେଇବା। ଦେଖନ୍ତୁ, ମସଲା ପୁରା ରେଡ଼ି। ଆଉ କିଲେ ମାଂସ ଯେମିତି ରନ୍ଧାଯିବ, ତେଲ ମେଲ ପୁରା ସବୁ ରେଡ଼ି ହେଇଯାଇଛି। ଆମେ ଏବେ ଚୁଲିଟେ ଲଗେଇବାର ବ୍ୟବସ୍ଥା କରିବା।
Gonna come. The birds have just begun.
ସବୁ ତେଲ ଦେଇଦେଉଛି।
We
ହଉ ଦେଖିବା, ଦେଖ, ତୋର ଜଲ୍ଦି ଯିବାର ଥିବ ମୁଁ ଚାଲ, ମୁଁ ତୁ ଆଇଲେ ପଳେଇମି, ସେଇ ବାଟେ ସିଧା ପଳେଇମି ଆଉ।
ଫାଇନାଲି ତେଲ ଟିକେ ଗରମ ହେଇଗଲେ ପିଆଜ ଛାଡ଼ିବା।
ଆଚ୍ଛା, ଗାଡ଼ି କଥା କ'ଣ? ଆମରି ଗାଁରେ କରୁଛନ୍ତି ଆଉ।
ଫାଇନାଲି ପିଆଜଟା କିଛି ସମୟ ମଉଳିଲା ପରେ ଛାଡ଼ିଦେବା।
ଯାଇକି ଏଲ୍ ଟେଷ୍ଟ ଦେଇକି ଆସିଲା ବାଲେଶ୍ୱର।
ଆଉ ପିଆଜଟି ମଉଳିବା ପାଇଁ ମଉଳି ଆସିଲାଣି। ଆଉ ତାପରେ ମସଲା ଛାଡ଼ିବେ। ଆଉ ମସଲା ଖୋଲ, ମସଲା ପକା, ମସଲା ପକା। ଫାଇନାଲ ଦେଖନ୍ତୁ, ମସଲା ପକେଇବେ। ତାପରେ ମସଲା ପକେଇଲା ବେଳେ ଲୁଣ ଆଉ ହଳଦୀ ପକେଇବେ। ଦେଖନ୍ତୁ, ଲୁଣ ହଳଦୀ ପକେଇବେ। ଆଉ ସେୟା ଦେଇକି ଆପଣ ତାକୁ 5-10 ମିନିଟ୍ ଛାଡ଼ିଦେବେ। ସେ ମସଲାଟି ଯେତେବେଳେ ପୁରା ସିଝିଯିବ, ପୁରା ରେଡ଼ି ହେଇଯିବ, ତାହେଲେ ଲାଲ ପଡ଼ିଯିବ। ଆଉ ତାପରେ ବର୍ତ୍ତମାନ ଛାଡ଼ିଦେବା ତା 4-5 ମିନିଟ୍। ସେ ମଝିରେ ତାକୁ ଡାଙ୍ଗଉଥିବେ, ନହେଲେ ନାହିଁ ମସଲା ଲାଗିଯିବ। ମସଲା ଲାଗିଗଲେ ଆଉ ଭଲ ଲାଗିବନି ତରକାରୀ, ପୋଡ଼ିଯିବ ମସଲା। ଚିକେନଟି ତାକୁ ମସଲାରେ ଭଲ ଭାବରେ ଗୋଳେଇ ଦେବେ। ଚିକେନଟି ଦେଇସାରିଲା, ମସଲାଟା ହେଇସାରିଲା ପରେ ଆଉ ତାକୁ ଢଙ୍କୁଡ଼ି ଦେବେ। ଚିକେନରୁ ପାଣି ବାହାରିବ। ଅଳ୍ପ ଟିକେ ପାଣି ଦେଇକି ତାକୁ ଛାଡ଼ିଦେବେ। ଆଉ ସେ ପୁରା ସିଝିକି ମେଲ୍ଟ ହେଇଯିବ। ଆଉ ତାକୁ ମଝିରେ ମଝିରେ ଟିକେ ଖୋଲିକି ଡାଙ୍ଗା ଡାଙ୍ଗି କରିବେ, ନହେଲେ ନାହିଁ ଲାଗିଯିବ। ଆଉ ବର୍ତ୍ତମାନ ପାଇଁ ସେଣ୍ଟ ବି ଆସିଗଲାଣି। ଏବେ ଚିକେନ କଷା ସରିଛି, ଆଉ ଆମେ କିଛି ମସଲା ଫସଲା ଦେଇକି ତାକୁ ଝୋଳରେ ଛାଡ଼ିଦେବା। ଆଉ ଗରମ ମସଲା ଟିକେ ଦେବା, ଫୁଟେଇ ଦେବା। ସବୁ ଦେଇଦେବି ଗରମ ମସଲା ଟୋଟାଲି ସବୁ ଦେଇଦେଉଛି ଏମିତି 5 ଟଙ୍କିଆ। ଆଉ ଏଟା କ'ଣ? ଚିକେନ ମସଲା। ବାପରେ ବାପ, 5 ଟଙ୍କା ଢେର। ବର୍ତ୍ତମାନ ଆମେ ପାଣି ଦେବା ଆଉ ତାକୁ ଆଉ ଟିକେ ଆମର କଷା ଟିକେ ରେଡ଼ି ହେଇଥିଲା, ଆମେ ଟେଷ୍ଟ କରିବୁ ବର୍ତ୍ତମାନ ପାଇଁ କେମିତି ଲାଗୁଛି। ଆହ, ସ୍ୱାଦିଷ୍ଟ।
ଲୁଣିଆ ହେଇଥିଲେ ତୁ କହିବୁ ଭଲ ଲାଗୁଛି।
ନା, ଲୁଣିଆ ହେଇନି। ହାଲକା ଟିକେ ଲୁଣିଆ ହେଇଛି। ଆଉ ଚିକେନ ରନ୍ଧା ସରିଲା, ଆଉ ଆମର ଭାତ ରନ୍ଧା ହେଉଛି। ଆଉ ଯାକେ ଭାତଟା ଆଣିଲେ ଆମେ ବର୍ତ୍ତମାନ ଆମେ ଟେଷ୍ଟ କରିବୁ। ଦେଖୁଛନ୍ତି ତ କେମିତି ହେଇଛି। ଆଉ ପାଣି ଟିକେ ମରିଗଲେ ହେଇଯିବ। ଆଉ ହାଏ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। Welcome to my channel Karun Tech and Vlogs. ଆଜି ଆମର ଡୁଓ ସର୍ଭାଇଭାଲ୍ ଥିଲା ଆଉ ଫିଷ୍ଟ ଆମେ କରୁଛୁ ଦୁଇ ଜଣ ମିଶିକି, ଆଉ ନିଜେ ତରକାରୀଟି ରାନ୍ଧୁଛୁ। ଯେଉଁମାନଙ୍କୁ ବି ଭଲ ଲାଗିଛି ଆମ ଭିଡ଼ିଓ, ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଚାଲ ଏବେ ଖାଇବା। ଯେଉଁମାନେ ଭାଇମାନେ ଖାଇବେ, କମେଣ୍ଟ କରନ୍ତୁ, ନେକ୍ସଟ ଟାଇମ୍ ଆପଣଙ୍କୁ ଡାକିବୁ।
ମାନେ ସରିଯିବ।
ନହେଲେ ସରିଯିବ।
ବଢିଆ ହେଇଛି।
ଖାଆନ୍ତୁ। ଟେଷ୍ଟ ହେଇଛି ନା?
ହୁଁ।
ଯେତେ ଯାହାନ୍ତି ଘର ଖାଇବା ଠାରୁ ବାହିରେ ଯେତେ ଖରାପ ହେଇଥିବ ସେ ରୋଷେଇ ଭଲ ଲାଗିବ।